ଗୋଟେ ନିରାଟ ସତ କଥା ଆଜି ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି। ବନ୍ଧୁ, ଆପଣଙ୍କ ପାଖରେ ମୋଟିଭେସନର କମି ଅଛି, ଏହା ଭୁଲ କଥା। ଆପଣଙ୍କ ପାଖରେ ରୁଲ୍ସର କମି ଅଛି। ମୁଁ ତାକୁ ନେଇ ବହୁତ ବିସ୍ତାର ଭାବରେ ଭଲରେ ବୁଝିବା ପାଇଁ ଟ୍ରାଏ କରିବି। ଆପଣ ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, କିଛିଟା ପଏଣ୍ଟ ମୁଁ ନୋଟ୍ ଡାଉନ୍ କରିଥିଲି। ମୋଟିଭେସନ ଆପଣଙ୍କର ମୁଡ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଆପଣଙ୍କର ରୁଲ୍ସ ଆପଣଙ୍କ ଡିସିସନକୁ ବହୁତ ସିମ୍ପଲ କରିଦେଇଥାଏ। ବୁଝିବା ପାଇଁ ଚେଷ୍ଟା କରିବେ ଗୋଟେ ଗୋଟେ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ତା ଆପଣଙ୍କ ସାମ୍ନାରେ ରଖୁଛି। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କ ରୁଲ୍ରେ ଏହା ଅଛି, ଆଜି ସକାଳୁ ଉଠି ଆପଣଙ୍କୁ 20 ମିନିଟ୍ ଚାଲିବାର ଅଛି, ତେବେ ଚାଲିବେ ଆପଣ। ୟା ପାଇଁ ମୋଟିଭେସନର କିଛି ଆବଶ୍ୟକ ନ ରହିବା ଦରକାର। ସେକେଣ୍ଡ କଥା, ଯଦି ଆପଣ ଏହା ମନ ଭିତରେ ଭାବିଛନ୍ତି କି ରାତି 11ଟା ପରେ ଆପଣଙ୍କର ଫୋନ୍ ବନ୍ଦ, ତ ବନ୍ଦ ହେବା ଦରକାର। ୟା ପାଇଁ କିଛି ମୋଟିଭେସନର ଆବଶ୍ୟକତା ନଥାଏ। ଯେତେ ସବୁ ଆପଣ ଭଲ ଲୋକେ ଯେଉଁମାନେ ଲାଇଫରେ ସକ୍ସେସଫୁଲ ହୋଇଛନ୍ତି, ଯଦି ସେମାନଙ୍କ କାହାଣୀ ଆପଣ ଦେଖିବା ପାଇଁ ଟ୍ରାଏ କରିବେ, ସେମାନେ କେବେ ବି ମୋଟିଭେସନ ଉପରେ ଡିପେଣ୍ଡେଣ୍ଟ ନଥିଲେ। ସେମାନେ ରୁଲ୍ସ ଉପରେ ଡିପେଣ୍ଡେଣ୍ଟ ଥିଲେ, ଆଉ ଯେଉଁ ରୁଲ୍ସ ତାଙ୍କ ସିଷ୍ଟମକୁ ବନେଇ ପାରିଥିଲା। ବନ୍ଧୁ, ମୋଟିଭେସନ ହୁଏତ କ୍ଷଣିକ ମଧ୍ୟରେ ଆପଣଙ୍କର ବିନାଶ ହେଇପାରେ, କିନ୍ତୁ ସିଷ୍ଟମ ଆଉ ରୁଲ୍ସ ୟାର ଖେଳ ହେଉଛି ଲଙ୍ଗ ଟର୍ମର ଖେଳ। ତାକୁ ନେଇକି କିଛିଟା ପଏଣ୍ଟ ମୁଁ ଲେଖୁଥିଲି। ଆପଣ ପ୍ରତିଟି ଦିନ ଏହା ଭାବନ୍ତି କି ମୁଁ ଆଜି ସିରିୟସ୍ ହେଇଯିବି, କାଲି ସିରିୟସ୍ ହେଇଯିବି, କିନ୍ତୁ ଠିକ୍ ଟାଇମ୍ରେ ଆପଣ ସିରିୟସ୍ ହେଇପାରନ୍ତିନି, କାହିଁକି ନା ଆପଣ ମୋଟିଭେସନ ଖୋଜନ୍ତି। ଯଦି ରୁଲ୍ସ ହିସାବରେ, ଯଦି ଡିସିପ୍ଲିନ୍ସ ହିସାବରେ ଆପଣ ଆଗକୁ ବଢ଼ିଥାନ୍ତେ, ତେବେ କେବେ ବି ଆପଣ ଏହା ଖୋଜି ନଥାନ୍ତେ। ତ ଗୋଟିଏ ଜିନିଷ ଆପଣ ଲାଇଫରେ ମନେ ରଖିବେ, ଦେଖନ୍ତୁ କି ମୋଟିଭେସନର ଫିଲିଙ୍ଗସ୍ ହୁଏତ ଚେଞ୍ଜ ହେଇପାରେ, କିନ୍ତୁ ସିଷ୍ଟମର ଫିଲିଙ୍ଗସ୍ ଆଉ ରୁଲ୍ସର ଫିଲିଙ୍ଗସ୍ ଏବେ ଚେଞ୍ଜ ହୁଏନି, କାହିଁକି ନା ଇଏ ଗୋଟେ ଡିସିପ୍ଲିନ୍ ୱେରେ କାମ କରେ। ତ ଏଇ ଭିଡ଼ିଓ ଯଦି ଆପଣ କିଛିଟା ବହୁତ କଷ୍ଟଦାୟକ ଶବ୍ଦ ରହିଛି ୟା ଭିତରେ, ଠିକ୍ ଅଛି, ଯାହା ବୁଝିବାରେ ଟିକେ କଷ୍ଟ ହେଇପାରେ, ଯଦି ଆପଣ ନ ବୁଝିପାରିଲେ ସେକେଣ୍ଡ ଟାଇମ୍ ପାଇଁ ଦେଖନ୍ତୁ ଭିଡ଼ିଓ। କିନ୍ତୁ ଭିଡ଼ିଓରୁ କିଛି ଶିଖିଥିବେ ଆପଣ ଡେଫିନେଟଲି ଜିନିଷ। ଯଦି କିଛି ଶିଖିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କି ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି।